ଆମେ ଆସିଥିଲୁ ଘଟଗାଁ ବ୍ଲକରୁ, ଆମର କୋଷାଧ୍ୟକ୍ଷ ଉମାକାନ୍ତ ପଲେଇ ଆଉ ଅମୂଲ୍ୟ ଭାଇ। ଆଉ ଆଜି ଆମର ଯେଉଁ ଗଦାଧରପୁର ଜିପିର ପାଲପାଣି ବୈଠକ ହେଇଥିଲା, ଆଉ ସେ ବାବଦରେ କିଛି ଆମର ଜିପିର ସଭାପତି ଆଲୋଚନା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଗଦାଧରପୁର ଜିପି ସଭାପତି ଦାୟିତ୍ୱରେ ତୁଲାଉଛି ମୁଁ। ଭାଇ, ଆଉ କିଛି କହିକି ଟାଇମ୍ ନେବା ପାଇଁ ଚେଷ୍ଟା ଚାହୁଁନାହିଁ ମୁଁ। ଆଉ ସତ ଭାଇ ଯାହା କହିବେ।
ନମସ୍କାର, ଜୟ ଜଗନ୍ନାଥ। ଗଦାଧରପୁର ଜିପିର ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ହିସାବରେ କାର୍ଯ୍ୟ କରୁଅଛି। ତ ଆମେ ଆଜି ଆଲୋଚନା କଲୁ କି ପ୍ରତ୍ୟେକ ଭାଇ କିଭଳି ଅନଲାଇନ୍ କାର୍ଯ୍ୟକ୍ରମକୁ ଆସିବେ, ସେଥିପାଇଁ ଆମେ ଭାଇମାନଙ୍କ ସହିତ ଭାଇଚାରା ବଢ଼ାଇବା ପାଇଁ ଆଜି ପାଲପାଣିର ବୈଠକ କରିଥିଲୁ। ତ ମୁଁ ଅନୁରୋଧ କରିବି ଆମର ଉପଦେଷ୍ଟା ଏବଂ କୋଷାଧ୍ୟକ୍ଷ ଭାଇ କିଛି ତାଙ୍କ ମୁହଁରୁ ଶୁଣିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ତପନ ମୁଣ୍ଡା, ଜିପି ଗଦାଧରପୁର, ଘଟଗାଁ ବ୍ଲକ, ଓଡ଼ିଶା ଡ୍ରାଇଭର ମହାସଂଘ। ଆମ ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପୁଣି ଥରେ ନମସ୍କାର। ଏ ଗଦାଧରପୁର ଜିପିରେ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟଭାର ମୋ ଉପରେ ନ୍ୟସ୍ତ କରାଯାଇଛି। ଆଜି ଏକ ଆମର ଗଦାଧରପୁର ଜିପିରେ ପାଲପାଣିର ବୈଠକ କରାଯାଇଥିଲା ଏବଂ ପାଲପାଣି ବୈଠକରେ ବହୁତ ସୁନ୍ଦର ସୁନ୍ଦର ଆଲୋଚନା ରଖାଯାଇଥିଲା, ଯିଏକି ଆମର ବ୍ଲକରୁ କୋଷାଧ୍ୟକ୍ଷ ଭାଇ ଉମାକାନ୍ତ ଭାଇ ଏବଂ ବ୍ଲକ ଉପଦେଷ୍ଟା ଅମୂଲ୍ୟ ଭାଇ ମଧ୍ୟ ଏଠାରେ ଉପସ୍ଥିତ ରହି ସଭା କାର୍ଯ୍ୟ ତୁଲେଇଥିଲେ ଏବଂ ଯାହା ଯାହା ମତାମତ ରଖିଥିଲେ ବା ଯାହା ଯାହା ଆଲୋଚନା କରିଥିଲେ, ଏହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ବୋଲି ଆଶା ତଥା ବିଶ୍ୱାସ କରାଯାଉଛି। ଏବଂ ମୁଖ୍ୟ ଆଜି ଆଲୋଚନା ଥିଲା କି ପାଲପାଣି ବୈଠକ ହେବ, କୌଣସି ଖର୍ଚ୍ଚ ବାର୍ଚ୍ଚ ହେବନି। କିନ୍ତୁ ସେ ପାଲପାଣି ବୈଠକରେ ଏହା ଆଲୋଚନା ହେଲା କି ଅନଲାଇନ୍ କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଭାଇମାନେ ଆସିପାରୁନାହାନ୍ତି ବା ଛୋଟ ଛୋଟ ମୋବାଇଲ ଖବର ପହଞ୍ଚି ପାରୁନାହିଁ, ତାହା କିଭଳି ଭାବରେ ପହଞ୍ଚି ପାରିବ ତାଙ୍କ ପାଖରେ ଏବଂ ଯେଉଁ ଭାଇମାନେ ଅନଲାଇନ୍ ମାଧ୍ୟମକୁ ଆସୁନାହାନ୍ତି ତାଙ୍କୁ ଉପଦେଶ ଦେଇଥିଲେ ଯେ ନିହାତି ଭାବରେ ଆସିବେ ଏବଂ ସାହାଯ୍ୟ ସହଯୋଗର ହାତ କିଭଳି ଭାବରେ ଆଜି ବଢ଼େଇ ପାରୁଛନ୍ତି ଭାଇମାନେ ବା କିପରି ଭାବରେ ସାହାଯ୍ୟ ପାଇପାରୁଛନ୍ତି, ତାହା ଜ୍ୱଳନ୍ତ ଉଦାହରଣ କିଛି ଦେଇଥିଲେ ଏବଂ ସମସ୍ତେ ଏହା ଜାଣିପାରିଥିଲେ। ଏବଂ ଆଗକୁ ମଧ୍ୟ ଯେଉଁ ଭାଇମାନେ ଅନଲାଇନ୍ ମାଧ୍ୟମକୁ ଆସୁନାହାନ୍ତି, ସେ ଭାଇମାନେ ମଧ୍ୟ ଆସିବେ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଗାଡ଼ି ବ୍ରେକଡାଉନଠୁ ଆରମ୍ଭ କରିକି ମେଡ଼ିକାଲ କି ବ୍ଲଡ଼, ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସରକାର କ'ଣ ଦେବେ ନ ଦେବେ ଏଇଟା ପଛ କଥା, କିନ୍ତୁ ଆଗେ ନିଜ ନିଜ ଭାଇ ଭିତରେ ଆମର ଭାଇଚାରା ବା ସାହାଯ୍ୟ ପାଇଛୁ। ସେଥିପାଇଁ ମୁଁ ମଧ୍ୟ ନିଜେ ଗୋଟେ ଡ୍ରାଇଭର ବୋଲି ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଛୋଟ ବୟସର ଡ୍ରାଇଭର ହିସାବରେ ବା ଜୁନିୟର ଡ୍ରାଇଭର ହିସାବରେ ଯେ ସମସ୍ତେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲେଇବା ଏବଂ ମଦ୍ୟପାନ କରି କେବେ ଗାଡ଼ି ଚଲେଇବା ନାହିଁ କି ଓଡ଼ିଶା ଡ୍ରାଇଭର ମହାସଂଘକୁ କେବେ ତଳେ ପକାଇବାକୁ ଦେବା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ ମୁଣ୍ଡା, ଉପଦେଷ୍ଟା ହିସାବ କାମ କରେ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଭାଇମାନେ ତ ସବୁ କହିଲେଣି, ତେଣୁକରି ଏତିକିରେ ମୁଁ ଖୁସି। ଜୟ ଜଗନ୍ନାଥ।